ସ୍ୱାମୀଙ୍କ ଘର ଆଗରେ ମାଣ ବସାଇଲେ ସ୍ତ୍ରୀ। 4 ଦିନ ହେବ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ମହିଳା ଆଜି ମାଣ ବସାଇ ଏମିତି କିଛି ପ୍ରତିବାଦ କରିଛନ୍ତି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଅବସରରେ ଧାରଣାରେ ବସି ଘର ସମ୍ମୁଖରେ ମାଣବସା ଗୁରୁବାର ପୂଜା କରିଛନ୍ତି ତପସ୍ୱିନୀ। 4 ଦିନ ହେଲା ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନରେ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ବୋହୂ ତପସ୍ୱିନୀ। ଏପଟେ ତପସ୍ୱିନୀଙ୍କ ସହିତ ବାହାଘର ହୋଇଥିବା କଥାକୁ ସୁମିତ ଏବଂ ତାଙ୍କ ବାପା ସ୍ୱୀକାର କରିଛନ୍ତି। ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ସୁମିତ। ଅନ୍ୟପଟେ ସୁମିତଙ୍କ ମା ଏବଂ ଜେଜେମା ବନ୍ଦ ଘରେ ରହୁଛନ୍ତି। ସେମାନଙ୍କ ଦେହ ଖରାପ ହୋଇଥିବାରୁ ସେମାନେ ବାହାରକୁ ଆସିପାରୁନାହାନ୍ତି। ଘଟଣାକୁ ନେଇ ନିଜ ଓକିଲଙ୍କ ସହିତ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମିତ। ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ ନ୍ୟୁଜ୍ 7ରେ ତପସ୍ୱିନୀ ଏବଂ ଡାକ୍ତର ସୁମିତଙ୍କ ମଧ୍ୟରେ ସମ୍ପର୍କ ବିବାଦକୁ ନେଇ ବଚସା ହୋଇଛି। ଆସନ୍ତୁ ଶୁଣିବା।
ମୁଁ ଚାହୁଁଛି ଡିଭୋର୍ସଟା ହଉ, କେମିତି ଯେମିତି ଶୀଘ୍ର ହଉ, ସେତିକି ଚାହୁଁଛି।
ହୁଁ
ଯୋଉଟା କୋର୍ଟରେ ନିର୍ଣ୍ଣୟ ଯେମିତି ହଉ।
ହ୍ୟାଲୋ।
ହୁଁ
ଆଉ ଏଇସବୁ ବାହାରେ ଜିନିଷ ଏମିତି କରିକି
ଆଜ୍ଞା, ଭଏସ୍ କ୍ରାକ୍ ହେଉଛି, କିଛି ଶୁଭା ଯାଉନି।
ହୁଁ
ହ୍ୟାଲୋ।
ଏଇଟା ମତେ ବହୁତ ଅସୁବିଧା ହେଲାଣି, ବହୁତ ହଇରାଣ ହେଲୁଣି ଆମେ ସମସ୍ତେ।
ହୁଁ ଓକେ, ଆପଣ ଫାଇନାଲି କୋର୍ଟ ଯାହା ବିଚାର କରିବେ ଡିଭୋର୍ସ, ଆପଣ ସେଇଆ ହିଁ ଚାହୁଁଛନ୍ତି?
ହଁ।
ମ୍ୟାଡାମ ତପସ୍ୱିନୀ ମ୍ୟାଡାମ, ଡାକ୍ତର ସୁମିତ ସାହୁ ଡିଭୋର୍ସ ହିଁ ଚାହୁଁଛନ୍ତି।
ଆଜ୍ଞା ସାର୍। ଠିକ ଅଛି, ସେ ଡିଭୋର୍ସ ଚାହାନ୍ତୁ, ତାହେଲେ ଆଉ କୋଉ ୱାଇଫ ତାଙ୍କର ଥିବ, ସେ ସେଠି ସିଗ୍ନେଚର କରିଦବ। ଆଉ ମୁଁ ଖେଳ ଘର ନୁହଁ ତ ଆଜ୍ଞା, ମୁଁ କୋର୍ଟକୁ ମାନ୍ୟ ଦେଇକି ଯିବି।
ସେମିତି ଆଲିଗେସନକୁ ମୁଁ ମନା କରୁଛି, ସେମିତି ଆଲିଗେସନକୁ ମୁଁ ଆକ୍ସେପ୍ଟ କରୁନି।
ଶୁଣନ୍ତୁ ମୋ କଥାଟା, ମୁଁ କୋର୍ଟକୁ ମାନ୍ୟ ଦେଇ କୋର୍ଟକୁ ଯିବି, ଡେଟ୍ ଅନୁଯାୟୀ ଯୋଉଦିନ ଡେଟ୍ ଥିବ କୋର୍ଟ ଆଗକୁ ମୁଁ ଯାଇକି ଯାହା ଶୁଣାଣି ହବ ଶୁଣିବି, କିନ୍ତୁ ଡିଭୋର୍ସରେ ସାଇନ୍ ମୁଁ କରିବି ନାହିଁ। କାହିଁକି ନା ଏଇଟା ଖେଳ ଘର ନୁହଁ ଯେ ସେ ଚାହିଁଲେ ରେଜିଷ୍ଟର ମ୍ୟାରେଜ କରିଦେବେ ଆଉ ସେ ଚାହିଁଲେ ଡିଭୋର୍ସ ଦେଇଦେବେ।
ହୁଁ ହୁଁ
କାଲି ପର୍ଯ୍ୟନ୍ତ ସେ କହୁଥିଲେ ଯେ କୋର୍ଟରେ ଯାହା ନ୍ୟାୟ ଶୁଣାଣି ହବ ସେୟା ସେ ଡିସାଇଡ କରିବେ, କିନ୍ତୁ ଆଜି ସେ କହୁଛନ୍ତି ଯେ ସେ ଡାଇରେକ୍ଟ ଡିଭୋର୍ସ ହେବେ।
ଶୁଣନ୍ତୁ, ସିଏ ସାଇନ୍ କରିବା ନ କରିବା ସେଇଟା ସବୁ ତ କୋର୍ଟ ଉପରେ, ସେଇଟା ସବୁ ତ କୋର୍ଟ ଉପରେ ଡିପେଣ୍ଡ କରୁଛି ନା ସାର୍।
ତାହେଲେ ସେ ଆଉ କୋଉ ୱାଇଫକୁ ଧରିକି ତାଙ୍କର ଯଦି ଥିବ ସେ ଡିଭୋର୍ସ ପେପର ସାଇନ୍ କରିଦବ। ମୋ ନାଁ ତ ତପସ୍ୱିନୀ ଦାସ ନା, ସେ ନାଁରେ ତପସ୍ୱିନୀ ଦାସ ଲେଖା ହେଇଛି, ମୁଁ ତାହେଲେ ସିଗ୍ନେଚର କଲେ ତ ଆଜ୍ଞା ଡିଭୋର୍ସ ହବ।
ସେ ଯାହା ବି ଏଲିଗେସନ ଲଗାଉଛନ୍ତି ସାର୍, ମୁଁ ସେଇଟାକୁ କିଛି ଆକ୍ସେପ୍ଟ କରୁନି।
ମୁଁ କାହିଁ ଡିଭୋର୍ସ ହେବି?
ହୁଁ
ଆଉ ତାଙ୍କୁ ଯୋଉଟା ବି କରିବାର ଅଛି ସେ କରନ୍ତୁ ନ କରନ୍ତୁ, ସବୁ ତ କୋର୍ଟରେ ହିଁ ହବ ନା, ସେ କୋର୍ଟରେ ସବୁ ଡିସାଇଡ୍ ହବ।
ନ କରନ୍ତୁ ଆପଣ ଏସେପ୍ଟ ନ କଲେ ନ କରନ୍ତୁ। ଆପଣ ଶୁଣନ୍ତୁ ସୁମିତ ସାହୁ, ମୁଁ ଡାଇରେକ୍ଟ କହୁଛି ସୁମିତ ସାହୁଙ୍କୁ, ଶୁଣ ଯେ ତମେ ଯଦି ଏଲିଗେସନ ନ ଆକ୍ସେପ୍ଟ କରିବ ନ ଆକ୍ସେପ୍ଟ କର, ଫ୍ରଣ୍ଟକୁ କାହିଁକି ଆସୁନ? ଯଦି ତମେ ସଚ୍ଚୋଟ, ଯଦି ସତ ଫ୍ରଣ୍ଟକୁ ଆସିକି ମୋ ମୁହାଁମୁହିଁ ମତେ କଥା ହୁଅ।
ସେ ମୁହାଁମୁହିଁ ଯଦି ହବାର ଅଛି, ଶୁଣ ଡିମ୍ପଲ, ଡିମ୍ପଲ ଶୁଣ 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 ଶୁଣ, ଯଦି ମୁହାଁମୁହିଁ ହବାର ଅଛି ଫ୍ୟାମିଲି କୋର୍ଟ ଜଜ୍ ସାମ୍ନାରେ ଆସିକି ମୁହାଁମୁହିଁ ହୁଅ।
ଆଉ କଣ ପାଇଁ ଭଲ ପାଇଯାଉଥିଲ, ବଡ ବଡ ଭଲ ପାଇଯାଉଥିଲ, ରହିଲା ବେଳକୁ ତ ବାବା ମାଙ୍କୁ ମିଛ କହି ଟିଫିନ ଆଣିକି ମୋ ସହ ରହିଯାଉଥିଲ, ଟେଷ୍ଟ କଲା ତ ବଢିଆ ଟେଷ୍ଟ କରୁଥିଲା, ଆଗ ଅପେକ୍ଷା ଆଜି ଭଲ ହେଇଥିଲା। କାହିଁକି ଏ ଘରଟା କଣ ତମର ନୁହଁ କି?
ଆଉ କଣ?
ଆଉ କାହା ଘର କି? ତମ ଘର ଏଇଟା ନା, ତମ ଘର ସାମ୍ନାରେ ମୁଁ ବସିଛି।
ଶୁଣନ୍ତୁ, ଶୁଣ ଶୁଣ ଶୁଣ,
ଆଉ କୋର୍ଟକୁ କଣ, କୋର୍ଟକୁ ଗଲା ବିନା ମୁଁ କଣ ଯିବିନି କହୁଛି କି?
ତ ଆସ କୋର୍ଟକୁ ଆସ, ତମକୁ ତ ତାରିଖ ଦିଆହେଇଥିବ ନା, ତମକୁ କେବେ ତ ଗୋଟେ ତାରିଖ ଦିଆହେଇଥିବ, ସେଇ ତାରିଖକୁ ଆସ।
କୋର୍ଟରେ ଶୁଣାଣି ହବ, ମୁଁ ଯିବି, କିନ୍ତୁ କୋର୍ଟରେ ଶୁଣାଣି ହେଇ କେସ୍, ଶୁଣନ୍ତୁ, କେସ୍ ସରିବା ପର୍ଯ୍ୟନ୍ତ ମୁଁ ସୁମିତ ସାହୁଙ୍କ ସହିତ ରହିବା ପାଇଁ ପୁରା ଅଧିକାର ଅଛି।
ସେଇଠି ଆସିକି ସେଇଠି ଘରେ ଯାଇକି ଏମିତି ପାଟିତୁଣ୍ଡ କାହିଁ କରୁଛ?
ଯେହେତୁ ମୁଁ କୋର୍ଟର ଶୁଣାଣି ଶେଷ ହବା ପର୍ଯ୍ୟନ୍ତ ସୁମିତ ସାହୁଙ୍କ ପାଖେ ରହିବି, ତାପରେ କୋର୍ଟରେ ଯାହା ଶୁଣାଣି ହେବ ତାକୁ ମୁଁ ଆକ୍ସେପ୍ଟ କରିବି।
ହଁ, ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଡାକ୍ତର ମ୍ୟାଡାମ ଶୁଣନ୍ତୁ ନା, ଡାକ୍ତର ସୁମିତ ସାହୁ କଥା କହୁଛନ୍ତି ଯଦି କୋର୍ଟରେ ଘଟଣା ଯାଇଛି, କୋର୍ଟରେ ବିଚାର ହବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନା କାହିଁକି ତାଙ୍କ ଘର ଆଗରେ?
ମୁଁ ଅପେକ୍ଷା କରିବି, ତାଙ୍କ ସହିତ ରହିକି ଅପେକ୍ଷା କରିବି ଆଜ୍ଞା, ମୋର ଅଧିକାର ଅଛି ରହିବା ପାଇଁ।
ହଁ
ମୁଁ ତାଙ୍କ ପାଖେ ରହିବି, ତାଙ୍କ ପାଖେ ରହିକି ମୁଁ ନ୍ୟାୟାଳୟକୁ ଯାଇକି ସେଥିରୁ ଯାହା ହବ ସେଟା ଶୁଣିବି।
ଯଦି ଅଧିକାର ଅଛି, ଅଧିକାରଟା କୋର୍ଟରେ ଯାଇକି ଜଣାନ୍ତୁ, ଅଧିକାରଟା କୋର୍ଟରେ ଯାଇକି ଜଣାନ୍ତୁ, କୋର୍ଟ ଯାହା ବିଚାର କରିବେ।
କୋର୍ଟରେ ଆମର ହଁ, ଏଇଟା ବି ମୁଁ କହିବା ପାଇଁ ଚାହିଁବି, ମୁଁ ଅଲରେଡି ପକେଇ ସାରିଛି ଆଜ୍ଞା, ମୁଁ ନହେଲେ ଏଇଠି ଧୈର୍ଯ୍ୟ ଧରି ବସନ୍ତିନି।
ହୁଁ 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 ହୁଁ
ମୁଁ କୋର୍ଟରେ ଅଲରେଡି ପକେଇ ସାରିଛି। 3 ଦିନ ଭିତରେ, 3 ଦିନ ଭିତରେ ମୋର ତାର ରିପୋର୍ଟ ଆସିବ, ତାପରେ
ହୁଁ
ହୁଁ, ହଁ, ତାପରେ ବି ସାର୍ 498 କେସ୍ ଦେଇକି ମତେ ଆସିକି ପଚାରିକି ତ ପକେଇ ନାହାନ୍ତି ନା, ମୋ ନାଁରେ ମନ ଇଚ୍ଛା ଯାଇକି ପକେଇଛନ୍ତି।
ମୁଁ ମୋତେ ରିପୋର୍ଟ ଆସିବ, ମୁଁ ଯିବି ଆଜ୍ଞା, ମୁଁ ଲିଗାଲରେ ହିଁ ଯିବି। ଦେଖିଲେ ଆଜ୍ଞା, ଆପଣ ଏଇଠୁ ଜାଣିପାରୁଥିବେ ସୁମିତ ସାହୁ କଣ କହିବାକୁ ଚାହାନ୍ତି।
ଆଉ ମୋ ସହିତ ଆଉ ଥରେ ରହିବି ନିର୍ଯାତନା କେସ୍ ଦେଇକି ମୋ ସହିତ ରହିବା ପାଇଁ କାହିଁକି ଏତେ ସବୁ କରୁଛନ୍ତି?
ସେ ଏବେ କହିଲେ କଣ ନା କି ସେ କୋର୍ଟରେ ପକାନ୍ତୁ। ଯେତେବେଳେ ମୁଁ ଆନ୍ସର ଦେଲି ଯେ ହଁ ମୁଁ କୋର୍ଟରେ ପକେଇଛି,
ଆଉ ଥରେ ଭିତରେ ଭିତରେ ଘରୁ ଆସି ଆଉ ଥରେ ମୋ ନାଁରେ
ହଁ
ତାଙ୍କୁ ଜଣେଇକି ପକେଇବେ କି ଆଜ୍ଞା?
ଫଲ୍ସ ଆଲିଗେସନ ଲଗେଇବା ପାଇଁ ଏତିକି ସବୁ କରୁଛନ୍ତି କି?
ଆପଣ ଟିକେ କୁହନ୍ତୁ, ସେ ଜଣେଇକି ମତେ ଡିଭୋର୍ସ ଦେଇଥିଲେ କି? ସେ ଯଦି ଜଣେଇକି ମତେ ଡିଭୋର୍ସ ଦେଇନାହାନ୍ତି, ମୁଁ କାହିଁ ଜଣେଇକି ପକେଇବି?
ତପସ୍ୱିନୀ ମ୍ୟାଡାମ ଶୁଣନ୍ତୁ ନା, ତପସ୍ୱିନୀ ମ୍ୟାଡାମ ଟିକେ ଶୁଣନ୍ତୁ ନା, ଡାକ୍ତର ସୁମିତ ସାହୁଙ୍କର ଏକଥା କହିବା କଥା ଯେ ଯଦି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, ବିଚାର କ'ଣ ଆସିବ, ରେଜଲ୍ଟ କ'ଣ ଆସିବ, ଆମେ ତାକୁ ଗ୍ରହଣ କରିବା, ତାହେଲେ ତାଙ୍କ ଘର ଆଗରେ ଏମିତି ଧାରଣା ଦେବା, ଲୋକହସା କରାଉଛନ୍ତି କାହିଁକି, ସେ ପ୍ରଶ୍ନ ତାଙ୍କର।
ଲୋକ ହସା ଯଦି ଆଜ୍ଞା ଆପଣଙ୍କୁ ଲାଗୁଛି, ସୁମିତ ସାହୁଙ୍କୁ ଦୟାକରି କୁହନ୍ତୁ ଏଠିକି ଆସିବେ, ଏଇଟା ତାଙ୍କ ଘର, ତାଙ୍କେ ଆସି ସମାଧାନ କରନ୍ତୁ, ଲୋକ ହସା ହବ ନାହିଁ।
ହୁଁ ହୁଁ
ମୋର ସେତିକି ପର୍ଯ୍ୟନ୍ତ ଅଧିକାର ଅଛି ଯେତିକି ପର୍ଯ୍ୟନ୍ତ ମୁଁ ଡିଭୋର୍ସ ପେପରରେ ସାଇନ୍ ନ କରିଛି।
ହୁଁ
ନ୍ୟାୟାଳୟରୁ ମତେ ନିଜେ କହିଛନ୍ତି, ନିଜେ ନ କହିଛନ୍ତି ତମେ ସୁମିତ ସାହୁଠୁ ଅଲଗା ହେଇଯାଅ। ଯୋଉଦିନ ନ୍ୟାୟାଳୟରେ କୁହାଯିବ, ସେ ଯୋଉ ନ୍ୟାୟାଳୟ ନ୍ୟାୟାଳୟ ହଉଛନ୍ତି, ଯୋଉଦିନ ନ୍ୟାୟାଳୟରେ କୁହାଯିବ ଯେ ଆଜି ପରଠୁ ତମେ ସୁମିତ ସାହୁଙ୍କ ୱାଇଫ ନାହିଁ, ତମେ ସୁମିତ ସାହୁଙ୍କୁ ଛାଡି ପଳାଅ, କୁହନ୍ତୁ ନ୍ୟାୟାଳୟ, ମୁଁ ପଳେଇବି ଆଜ୍ଞା।
ହୁଁ ହୁଁ
ସେତେ ଯାଏଁ
ଓକେ,
ହଁ, ଠିକ ଅଛି, ସେତିକି ଯାଏଁ ମୁଁ ୱେଟ୍ କରିବା ପାଇଁ କହୁଛି ନା,
ମୋର ଅଧିକାର ଅଛି ସୁମିତଙ୍କ ସହିତ ମିଶିକି ରହିବାର, ଆଉ ମୁଁ ରହିବି।
ହଁ ହଁ।
ସେଥିପାଇଁ ୱେଟ୍ କରିବା ପାଇଁ କହୁଛି। ସେ ଯୋଉଟା ବି ଦରକାର ଆପଣ ରାଇଟ୍ର ଯୋଉଟା ବି ଆକର୍ଡିଂଲି ରାଇଟ୍ କରୁଛନ୍ତି, ସେଇଟା ଆପଣ କୋର୍ଟରେ ଜଣାନ୍ତୁ। ଶୁଣନ୍ତୁ ସାର୍, ମୁଁ ମେଣ୍ଟାଲି ବହୁତ ପ୍ରେସର ହେଲାଣି ଏସବୁ ଜିନିଷକୁ ନେଇ।